ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜାଗା ଆସିଛୁ। ମାନେ ଦେଖନ୍ତୁ କେଡ଼େ ବଡ଼ ହାତୀ ଦେଖନ୍ତୁ, ଦେଖିଲେ? କେଉଁଠିକି ଆଇଛୁ ଏଇଟା କମେଣ୍ଟରେ ନିହାତି କହିବେ ଆପଣମାନେ। ଦେଖନ୍ତୁ କେଡ଼େ ବଡ଼ ହାତୀ, ମୋ ପଛପଟେ ଦେଖନ୍ତୁ ଦନ୍ତା ହାତୀ ଦେଖିଲେ? ଏପଟେ ଦେଖନ୍ତୁ ଜେବ୍ରା। ଏଇଟା ହିଁ ହେଉଛି ନୟାଗଡ଼ର ଗୋଟେ ବହୁତ ବଢ଼ିଆ ପିକନିକ୍ ପ୍ଲେସ୍। ଆଉ ଆପଣମାନେ ଆସନ୍ତୁ। ଆଉ ଏବେ ତ ଅଲରେଡ଼ି ପିକନିକ୍ ଟାଇମ୍ ଚାଲିଛି। ବହୁତ ବଢ଼ିଆ ପ୍ଲେସ୍ଟେ। ଦେଖେଇବୁ ଆଗକୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଏଇଟା କ'ଣ, କେଉଁ ଜାଗା। ଦେଖନ୍ତୁ ପଛପଟେ ଦେଖନ୍ତୁ, ବାପରେ। ଦେଖନ୍ତୁ କେଡ଼େ ବଡ଼ ଏଠି ଠିଆ ହେଇଛି, ଦେଖିଲେ ହାତୀ ସେପଟେ। ଏପଟେ ଦେଖନ୍ତୁ ଜେବ୍ରା, ବହୁତ ବଡ଼ଟେ ହେଇଛି। ପ୍ରଜାପତି ବି ଦେଖନ୍ତୁ। ଆଉ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ। ସନ୍ଧ୍ୟାବେଳ ଟାଇମ୍ ତ ଏପଟେ ଆଜି ଆମେ ଆସିଯାଇଛୁ। ଆପଣମାନେ ଜାଣିଥିବେ କୁଆଁରିଆ ଡ଼୍ୟାମ୍, ଯାହାକି ଦଶପଲ୍ଲା ଠାରୁ ପ୍ରାୟ 7-10 କିଲୋମିଟର ପ୍ରାୟ କୁଆଁରିଆ ଡ଼୍ୟାମ୍। ଆଉ ବହୁତ ବଢ଼ିଆ ପୁରା ପାହାଡ଼ର ସୌନ୍ଦର୍ଯ୍ୟ ଦେଖନ୍ତୁ, ଚାରିପଟେ ପାହାଡ଼, ଏପଟେ ବି ଡ୍ୟାମ୍ଟା ବହୁତ ପାଣି ଅଛି। ଏଇଟା ହିଁ ଦେଖନ୍ତୁ ପ୍ରଜାପତି, ବହୁତ ବଢ଼ିଆ ଲାଗୁଛି ଏଠି ବନିଆ ଯାଇଛି। ଆଉ ଭୋଜି କରିବା ପାଇଁ ତ ବହୁତ ବଢ଼ିଆ ପ୍ଲେସ୍। ଆସନ୍ତୁ କେବେ ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ଼୍ୟାମ୍, ବହୁତ ବଢ଼ିଆ ଲାଗିବ, ଏନ୍ଜୟ କରିବେ। ସେଠି ଆଗକୁ ଯିବା, ଦେଖନ୍ତୁ ବହୁତ ବଡ଼ ମହାଦେବ ଅଛନ୍ତି। ଦେଖନ୍ତୁ ଏଠି ତ ପୁରା ବାଘ ଅନେଇକି ବସିଛି କି ମାନେ ହରିଣକୁ ଖାଇବା ପାଇଁ। ଦେଖନ୍ତୁ ବହୁତ ବଢ଼ିଆ ବନିଆ ଯାଇଛି। ସେପଟେ ବି ବାଘ ଠାକୁର ମହାଦେବଙ୍କୁ ଅନେଇକି ବସିଛନ୍ତି। ମା କୁମାରୀ ଠାକୁରାଣୀ, ସେ ଯେଉଁ ଛୋଟିଆ ମନ୍ଦିରଟା ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ ବାଘ ଅନେଇକି ବସିଛି ଅଲରେଡ଼ି। ମନ୍ଦିର ତ ଏବେ ସନ୍ଧ୍ୟାବେଳ ଟାଇମ୍ ହେଲାଣି। ଏଇଟା ବି ବହୁତ ବଢ଼ିଆ କୁଟୀରଟେ ହେଇଛି ଦେଖନ୍ତୁ। ମନ୍ଦିର ତ ବନ୍ଦ। କୁମାରୀଶ୍ୱରୀ ମନ୍ଦିର ତ ବନ୍ଦ ଏବେ ଅଛି, ବାଘ ଅନେଇକି ବସିଛି ଅଲରେଡ଼ି। ଏଇଟା ହେଉଛି ଡ୍ୟାମ୍ଟା, ଦେଖନ୍ତୁ ବହୁତ ବଡ଼ ଡ୍ୟାମ୍, ଦେଖିଲେ? ସେ ଉପରକୁ ଯିବା, ଉପରକୁ ଗଲେ ଆଉ କିଛି ଭଲ ଭଲ ଜିନିଷ ଦେଖିବା ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଡାଇରେକ୍ଟ ମହାଦେବଙ୍କ ସାଥିରେ ଦେଖା ହେବେ, ଆଉ ଯାହାକି ତପସ୍ୟାରେ ବସିଛନ୍ତି ମହାଦେବ। ସନ୍ଧ୍ୟାବେଳ ସମୟଟା ତ ଭ୍ୟୁ ମସ୍ତ ଆସୁଛି, କିନ୍ତୁ ଆଉ ଟିକେ ଜଷ୍ଟ ଜଲ୍ଦି ହେଇଥିଲେ ଭ୍ୟୁଟା ମସ୍ତ ହୁଅନ୍ତା। ଦେଖନ୍ତୁ ପଡ଼ିଆଟା ବି ପିକନିକ୍ ପାଇଁ ବହୁତ ବଢ଼ିଆ, ପୁରା ଚାରିଆଡ଼େ ଖୋଲା, ଯୋଉଠି ପାରିବେ ସେଇଠି ଭୋଜି କରିପାରିବେ। ଆରପଟ ଏଇ ବନ୍ଧର ଆରପଟ ସାଇଡ଼୍ରେ ବି ହେଇଛି ଭୋଜି କରିବା ପାଇଁ। ଏଇଟା କ'ଣ, କୋଉ ଜନ୍ତୁ, କମେଣ୍ଟରେ ନିହାତି କହିବେ ଟିକେ। ଏଇଟା କୋଉ ଜନ୍ତୁ କମେଣ୍ଟ କରିବେ। ହାତୀ ସେପଟେ, ଏପଟେ ଦେଖନ୍ତୁ ମାଙ୍କଡ଼ ମୁହଁ କେଡ଼େ ବଡ଼ ହେଇଛି ଦେଖନ୍ତୁ। ତାପରେ ମହାଦେବ ବି ବସିଛନ୍ତି, ଲିଙ୍ଗ, ଶିବଙ୍କ ଲିଙ୍ଗ ଅଛି ଦେଖନ୍ତୁ।
ପୁରା ଲିଙ୍ଗ ହେଇଛି, ବହୁତ ବଢ଼ିଆ ବନିଆ ଯାଇଛି। ଲିଙ୍ଗ ଭିତରେ ଗଳିକି ଆସିବ। ଦେଖନ୍ତୁ, ଫାଇନାଲି ଉପରକୁ ଆସିଲୁ। ମହାଦେବଙ୍କ ଦର୍ଶନ ତାପରେ ଦେଖନ୍ତୁ। ମହାଦେବ ତ ବର୍ତ୍ତମାନ ଧ୍ୟାନ ମଗ୍ନରେ ଅଛନ୍ତି। ଚାରିପଟେ ଏମିତି ହେଇଛି। ଏଇଟା ପୁରା କେଡ଼େ ବଡ଼ ଡ୍ୟାମ୍ ଦେଖ, ବହୁତ ବଡ଼ ଡ୍ୟାମ୍, କୁଆଁରିଆ ଡ଼୍ୟାମ। ସେପଟେ ହିଁ ବନ୍ଧଟା ଏଇଠି ଦେଖନ୍ତୁ। ଗୋଟେ ଅଫିସଟା ଯୋଉ ଆଗରେ ଗୋଟେ ଡ୍ୟାମ୍ ହେଇଛି ଆଗରେ ଏମିତି। ଏ ପାଣିଟାକୁ ଛଡ଼ା ଯାଉଛି ଏପଟେ, ଏପଟେ ହେଇଛି ପୁରା। ଆଗକୁ ଗଲେ ଦେଖେଇଦେବି। ଆଉ ଏଇ କୋଣରେ ତ, ଏଇ ସାଇଡ଼ରେ ତ ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ, ଏଇପଟେ ସବୁ ଘର ଫର ସବୁ ହେଇଯାଇଛି ଭୋଜି ଫୋଜି ପାଇଁ। ଦେଖନ୍ତୁ, ଏଠି ବର୍ତ୍ତମାନ ଭୋଜି ଚାଲିଛି, ଅଲରେଡ଼ି ପିକନିକ୍ ଚାଲିଛି। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ଡ୍ୟାମ୍ ଅଛି, ପାଣି ସେଗ୍ରିଗେସନ୍ କରାଯାଉଛି କି ନାହିଁ ବିଲବାଡ଼ି ପାଇଁ। ଆଉ ଦେଖିଲେ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ନିହାତି କହିବେ। କେମିତି ଲାଗିଲା କୁଆଁରିଆ ଡ଼୍ୟାମ ନିହାତି କହିବେ। ଏଇଟା ହେଉଛି ମାଙ୍କଡ଼।
ଭିଡ଼ିଓଟା ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। କେଉଁମାନେ ଦଶପଲ୍ଲା ନୟାଗଡ଼ର ନିହାତି କମେଣ୍ଟ କରିବେ।
ସାର୍ ଠିଆ ହେଲେ ମୁଁ କହିଲି।
ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ପୁଣି ଦେଖା ହେବା ନୂଆ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଲା ସମୟରେ ଦେଖିଲୁ ତ ଏଠି ଦେଖନ୍ତୁ, କୋବି ଲଗାଯାଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ କୋବି ବି କୋବି ହେଇନି, କିନ୍ତୁ ଗଛ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା କୋବି ଲାଗିଛି, ବହୁତ ବଢ଼ିଆ ଲାଗୁଛି, ପୁରା ସୌନ୍ଦର୍ଯ୍ୟ। ଏଇଟା ହେଉଛି ଫୁଲକୋବି ଗଛ। ମାନେ ଫୁଲକୋବି ବର୍ତ୍ତମାନ ହେଇନି, ଗଛ ହେଉଛି, ଫୁଲ ହବ ଏବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ବହୁତ ବଡ଼ ଏରିଆରେ ଲାଗିଛି। ଦେଖନ୍ତୁ, ଫୁଲ ହେଇନି ଅଲରେଡ଼ି, ହବ ଫୁଲ ଆଗକୁ।